କଲେ ଦଲାଲ ମାନେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଲଢ଼େଙ୍ଗେ, ଲଢ଼େଙ୍ଗେ।
ଟ୍ରାକ୍ଟର ଚଲାଇ ପ୍ରଚାର କରିଛନ୍ତି ଚାଷୀ ନେତ୍ରୀ ସୋନାଲି ବିଶି। ଧାଡ଼ିକି ଧାଡ଼ି, ପଛକୁ ପଛ ଲାଗିଛି ଟ୍ରାକ୍ଟର, ଆଉ ଖୋଲା ଜିପ୍ରେ ବସିଛନ୍ତି ସୋନାଲି ବିଶି। ନିର୍ବାଚନ ଆସିଲେ ଦେଖିବାକୁ ମିଳେ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ହାତରେ ଏବେ କମ୍ ସମୟ ଥିବାରୁ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ମତଦାତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଆଉ ଯେଉଁଥିପାଇଁ ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି ପ୍ରାର୍ଥୀମାନେ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ସୋନାଲି ବିଶି ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି। ନିଜେ ଟ୍ରାକ୍ଟର ଚଲାଇ ଏହି ମହିଳା ପ୍ରାର୍ଥୀ ଜଣକ କରିଛନ୍ତି ନିଜ ନିର୍ବାଚନ ପ୍ରଚାର।
ସମସ୍ତଙ୍କୁ ତ ମୋର ଜୁହାର, ଚାଷୀ ଏକତା ଜିନ୍ଦାବାଦ। ଦେଖୁନ୍, ଆଜି ଆମେ ଡୁଙ୍ଗରିପାଲିରେ ଗୋଟେ, ଆପଣମାନେ ସମସ୍ତେ ଜାଣିଥିବେ, ଗଲା 10 ତାରିଖ ସୋନପୁରରେ ଆମେ ଗୋଟେ ଟ୍ରାକ୍ଟର ର୍ୟାଲି, ଗୋଟେ ଚାଷୀ ସମାବେଶ କରିଥିଲୁ। ଆଜି ହେନ୍ତା ଆମ ଡୁଙ୍ଗରିପାଲି ବ୍ଲକରେ ଆମେ ଚାଷୀ ସମାବେଶ କରୁଛୁ, ଯେନ୍ଥିରେ କି ଆମେ ଶିବ ମନ୍ଦିରରୁ ଆମର ଫଟାମୁଣ୍ଡା ପଡ଼ିଆ ତକ ଗୋଟେ ଟ୍ରାକ୍ଟର ବାଇକ୍ ର୍ୟାଲି କରୁଛୁ। ସରକାରକେ ଦେଖାବାର ଲାଗି ଚାହୁଁଛୁ କି ଚାଷୀମାନେ ଆଜି ବି ଏକ ହେଇକିନା ନିଜର ହକ୍ ଅଧିକାର ଲାଗି ଲଢ଼େଇ କରବାର ଲାଗି ବାହାରିବେ, ନା କି ଖାଲି ପଇସା ଲୋଭରେ ବାହୁବଳ ବଳରେ ସେମାନେ ଚୁପ୍ ହେଇକି ଦବାବେ ଯେନ୍ ଭାବୁଛନ୍ ସରକାର, ସେ ସରକାରକେ ଆଜି ଆମେ ଦେଖାବାର ଲାଗି ବାହାରିଛୁ ଚାଷୀମାନେ ସମସ୍ତେ ଏକ ହେଇକରି।
ଡୁଙ୍ଗୁରିପାଲିର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଟ୍ରାକ୍ଟର ରାଲି କରିଥିଲେ ସୋନାଲି। ଆଉ ଯାହାପରେ ସେ ଶିବାନନ୍ଦପଡ଼ା ଛକ ଦେଇ ଫଟାମୁଣ୍ଡା ପଡ଼ିଆରେ ପହଞ୍ଚି ଏକ ଚାଷୀ ସମାବେଶ କରିଥିଲେ। ଚାଷୀଙ୍କ ହକ୍ ପାଇଁ ଆଗକୁ କାମ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ସୋନାଲି। ସେଇଥିପାଇଁ ବାହାରିଛନ୍ତି ଟ୍ରାକ୍ଟରରେ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।